ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମା ଉମାଦେବୀ ପୀଠରେ ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଇଂରାଜୀ ନବବର୍ଷ 2026 ଉପଲକ୍ଷେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ସାମ୍ବାଦିକ ସାମିଲ ହୋଇଥିଲେ। ଏ ଅବସରରେ ସାମ୍ବାଦିକମାନଙ୍କ ସୁରକ୍ଷା, ପେନ୍ସନ୍ ଆଦି ଉପରେ ମତପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଥିଲା। ଏହାପରେ ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ଓ ଭାପୁର ପ୍ରେସ୍ କ୍ଲବ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସଂଘର ସଦସ୍ୟମାନେ ସଭାପତି ଶ୍ରୀ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଆଗାମୀ ଦିନରେ ସଂଘକୁ ମଜବୁତ କରିବା ନିମନ୍ତେ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଓ ସଂଗଠନ ବୈଠକମାନ ଅନୁଷ୍ଠିତ ହେବ ବୋଲି ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସଦସ୍ୟ ବିନାୟକ ମିଶ୍ର, ରାମେଶ୍ୱର ଶତପଥୀ, ପ୍ରଭାକର ଶିରୋମଣି, ଲୋକନାଥ ମିଶ୍ର, ସୁଭାଷ ମହାପାତ୍ର ପ୍ରମୁଖ ସଦସ୍ୟଙ୍କ ସମେତ ନୟାଗଡ଼, ଓଡ଼ଗାଁ, ରଣପୁର, ଦଶପଲ୍ଲା, ନୂଆଗାଁ, ଗଣିଆ, ଭାପୁର, କଣ୍ଟିଲୋ ଓ ଖଣ୍ଡପଡ଼ାର 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ସାମିଲ ହୋଇଥିଲେ। ପରିଶେଷରେ ପ୍ରସ୍ତୁତ ହୋଇ ରହିଥିବା ସୁସ୍ୱାଦୁ ଖାଦ୍ୟର ମଜା ନେବା ସହିତ ପରସ୍ପର ମଧ୍ୟରେ ବାର୍ତ୍ତାଳାପର ଆଦାନ ପ୍ରଦାନ ହୋଇଥିଲା। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ଜଣାଉଛି। ଆମର ଖଣ୍ଡପଡ଼ା ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଅଭିନନ୍ଦନ ଜଣାଇବା ସହିତ ଆମର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକଙ୍କୁ ଆମ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବ। ତେଣୁ ଦୟାକରି ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ ସଭ୍ୟମାନେ ଏଇ ଆପଣ ମଞ୍ଚ ନିକଟକୁ ଆସିବେ। ବର୍ତ୍ତମାନ ରଞ୍ଜନ ମହାପାତ୍ର, ଭାପୁର ପ୍ରେସ୍ କ୍ଲବ ସଭାପତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ଧନ୍ୟବାଦ।
ସେଇଥିପାଇଁ ଅନୁଷ୍ଠାନ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ନବବର୍ଷର ଅଭିନନ୍ଦନ ଜଣାଉଛି। ଆପଣମାନେ ସୁଖରେ ରୁହନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରୁଛି, ଆପଣମାନଙ୍କର ପରିବାରର ମଙ୍ଗଳ କାମନା କରୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ ନୀଳମାଧବ ନିକଟରେ, ଏତିକି ମୋର ପ୍ରାର୍ଥନା। ଧନ୍ୟବାଦ।
ଆମର ପ୍ରିୟ ସଭାପତି ସମ୍ମାନୀୟ ବନୁ ଭାଇ କିଛି ଦିନ ତଳେ ଅସୁସ୍ଥତା ଅନୁଭବ କରି ହାଇଦ୍ରାବାଦରେ ଅପରେସନ ହେଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆପଣମାନଙ୍କର ସମସ୍ତ ଆଶୀର୍ବାଦ ଫଳରେ ଆଜି ସେ ସୁସ୍ଥ ଲାଭ କରିଛନ୍ତି। ମୁଁ ଆପଣମାନଙ୍କ ତରଫରୁ ପ୍ରଭୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣତି ଜ୍ଞାପନ କରୁଛି। ଏଇଭଳି ଭାବରେ ବନୁ ଭାଇକି ସୁସ୍ଥ ନିରାମୟ ରଖିଥାନ୍ତୁ। ସେ ଆମ ସାଥିରେ ସେମିତି ନେତୃତ୍ୱ ନେଇ ସେ ଆଗାମୀ ଭବିଷ୍ୟତକୁ ଗଢ଼ନ୍ତୁ ଏବଂ ପୁଣି ନୟାଗଡ଼ ଜିଲ୍ଲାକୁ ସମୃଦ୍ଧ କରନ୍ତୁ, ଏତିକି ମୋର କାମନା।
ମୁଁ ଫେରିକି ଆସିଲି। ମୁଁ ମରିବାର ହେଇଥିଲେ 2 ମାସ ହେଇସାରନ୍ତାଣି। ମୁଁ କୋମାକୁ ଅଲରେଡ଼ି ପଳେଇଥିଲି। ମୁଁ କୋମାକୁ ଅଲରେଡ଼ି ପଳେଇଥିଲି। ଯାହା ହଉ, ଆପଣମାନଙ୍କ ଶ୍ରଦ୍ଧା, ସ୍ନେହ, ଆଶୀର୍ବାଦ ଯୋଗୁଁ ମୁଁ ଏଠିକି ଫେରିଲି ଏବଂ ସୁଯୋଗ ପାଇଲି ପୁଣି ଥରେ ଆପଣମାନଙ୍କ ସହ ବସିବା ପାଇଁ ଏବଂ ଆଶା କରୁଛି ପୁଣି ଏପ୍ରିଲ ଆଉ ଥରେ ଏକାଠି ହେବା।